ଏଇ ବେଧ ସରି, ତୋ ବୟସ କେତେ? ତୋ ବୟସ କେତେ? ଆଁ? ତମକୁ ଲଜ୍ଜା ଲାଗୁନି? ଏଇ ବେଧକୁ ଲଜ୍ଜା ଲାଗୁନି? ଆଁ? ଆଲୋ, ତୁ ତ ବସିଥିଲୁ ସେଇଠି, ଏତେ ତ ବିଆ ମୁଲୁ ମୁଲୁ ହେଇଗଲା ଯେ ଘଇତା ପାଖରେ ଆସି ବସି ପଡୁଛୁ। ଏପଟେ ଅନା, ଏପଟେ ଅନା, ଭିଡିଓ। କେତେ ବାଧା ଲାଗିଯାଉଛି ଜାଣିପାରୁନୁ? ଏଇଠି ଭଦ୍ର ଲୋକ ଯାଉଛନ୍ତି, ଏଇଟା କଣ ତ ଘର ହେଇଗଲା ନା ବେଡରୁମ ହେଇଗଲା? ଲଜ୍ଜା ଲାଗିଲାନି? କହିଲେ ବେଧ, ତତେ ଲଜ୍ଜା ଲାଗିଲାନି? ହାଁ, ବୋପା ମା ନଥିଲେ କି ଲୋ?
ସେ ଜାଣିବ, ତୁ ଜାଣିଥିଲ, ତୁ
କେତେ ବାଧି ଯାଉଛି, ହାଁ, ଜାଣିପାରୁନୁ ଏଇଟା ପବ୍ଲିକ ପ୍ଲେସ? ଏଇଟା କଣ ତୋ ଘର ନା ତୋ ବେଡରୁମ ହେଇଗଲା? ହାଁ?
ଆମେ ଚଢିଲାକୁ ସେ ଟୋକିଆ ତା କୋଳରେ ବସି ମାରେ, ସେ ଟୋକା କଣ ଆମର ଏତେ ରୋଗ?
ସେ କଣ କରିଲୁ? ସେ ତା ମା ଘଇତାକୁ
ଆମ ଟୋକା ଏତେ ଅଭଲା।
ତୋ ବୟସ କେତେ ରେ? ଆଁ? ତୋ ବୟସ କେତେ ହେଇଗଲା? ତତେ 18 ବର୍ଷ। ହାଁ, ତତେ ଲଜ୍ଜା ଲାଗୁନି? ଆରେ, ତମର କାମ ଅଛି ନା ନାଇଁ? ଆଁ? ଯାଉନ କୋଉ ପାର୍କକୁ ନା ଯାଉନ ଖୋଲା ପଡିଆକୁ, ଲଜ୍ଜା ଲାଗୁନି ତମର?
ଇଏ ଭାଇ ଲୋକ ସାମ୍ନାରେ।
ତାଙ୍କେ ବସିଲେ ଯେତେବେଳେ ଉଠିକି ପଳେଇଲେ, ଆମମାନେ ଏଇଠି ଆସିକି ବସିପାରୁ? ସେଇ ଭଉଣୀରେ ଆସିକି କୋଳରେ ବସୁଛି। ହେଲେ ଏମାନଙ୍କର ବୟସ କେତେ? ଆରେ, ବେଶୀ ଅତି ବେଶୀ ହେଲେ ଆଉ 14-15 ବର୍ଷ।
ଆମେ ଚଢିଲୁ ସେଠୁ ଲାଷ୍ଟ ଦେଖିକି ଗଲୁ, ଲାଷ୍ଟ କହିଦିଏନି କୋଳରେ।
ଏଇ ବେଧର ବିଆ ଏତେ ମୂଲ୍ୟ ମୂଲ୍ୟ ହେଇଯାଉଛି। କହିଲେ ଆସୁନୁ, ଆମ 1000 ଘଇତା ଆସୁଛନ୍ତି, ମୁଁ ଖୋଜିଦେବି। ଏମିତି କଣ ଏତେ ଇଜ୍ଜତ ନାହିଁ ତୋର? ଘଇତା ଦେଖେଇ ହଉଛି, ଲଜ୍ଜା ଲାଗୁନି ତତେ?
ଲାଟିନ୍ ଯାଇଥାନ୍ତି, ତୋର ବାଣ୍ଡ ଉଠିଲା, ଲାଟିନ୍।